ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ ଶେଷ ଭାଗ। ମୈତ୍ରେୟ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହେମନ୍ତ ପ୍ରିୟ ମୁଖବାଣୀ ଈଶ୍ୱର ସ୍ଥିର ଚିତ୍ତେ ଶୁଣି। ସ୍ୱଭାବେ ଜଗତ ଈଶ୍ୱର ସଂସାର ଯାର ଖେଳ ଘର। ଅଳପ ଅପମାନେ ରହି କହନ୍ତି ପତି ମୁଖ ଚାହିଁ। ଈଶ୍ୱର ଶୁଣ ସନ୍ଧଇ କହୁ ତୋତେ, ତୁ ଯେବେ ପଚାରିଲୁ ମତେ। ସାଧୁ ବିଚାର ଏ ତୋହର ଶୁଦ୍ଧ ସୁନ୍ଦର ମନୋହର। କହୁ ଯେ ବନ୍ଧୁ ଅପମାନ କେ ସହି ପାରେ ଦୁର୍ବଚନ। ବନ୍ଧୁକୁ ବନ୍ଧୁ ଭାବୁ ହୋଲି ଅମାନ୍ୟ କରି ଅବହେଳି। ଯେ ବିଦ୍ୟା ବଲେ ତପରାହେ ସତ୍ୟ ସୁନ୍ଦର ଦେହ ବହେ। ଉତ୍ତମ କୁଳେ ଯାର ଜାତ ସକଳ ଗୁଣ ସେ ଖ୍ୟାତ। ଜାଣଇ ଶ୍ରୁତି ସ୍ଥିତ ଧର୍ମ ଆଗମ ନିଗମ ଯେ କର୍ମ। ସେ ପୁଣି ପୂର୍ବ କର୍ମ ବଲେ ବନ୍ଧୁ ନିନ୍ଦଇ ଅବହେଳି। ଅଜ୍ଞାନ ବାର ହୁଏ ତାରେ ସୁଖେ ନ ରହେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝେ ଆଖି। ବନ୍ଧୁର କୁବଚନ ବାଣୀ ଅନ୍ୟାନ୍ୟ ଦେହେ ମନ ପ୍ରାଣୀ। ତୁ ପୁଣି ପିତା ପ୍ରିୟ ବହୁ ତାର ସୁରେ ଧର୍ମ କହୁ। ସାଧୁ ସଙ୍ଗତେ ଯେ ବସଇ ତାହାର ମତ ନାହିଁ। ଏଣୁ ସାଧୁ ସଙ୍ଗେ ଥିଲେ ପ୍ରାଣ ଇନ୍ଦ୍ରିୟ ବୁଦ୍ଧି ବଳେ। ପରମ ଆତ୍ମାକୁ ନିନ୍ଦଇ ଅସାଧୁ ବାକ୍ୟେ ମନ ଦେଇ। ଯେ ବନ୍ଧୁ ଆଗମନ ଦେଖି ଅତୀବ ଆସନ ଉପେକ୍ଷି। ଭାବି ଆସନ୍ତି କୀର୍ତ୍ତିର ବଦନ କହନ୍ତି ମଧୁର। ଅଭିଗମନ ମଧୁବାଣୀ ପୋଷନ୍ତି ନିଜ ଘରେ ଆଣି। ବିଷ୍ଣୁ ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବେ ଭରି। ତାହାକୁ ବୋଲେ ସାଧୁଜନ ସେ ବିଷ୍ଣୁ ଦେବଙ୍କ ସମାନ। ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଦୁର୍ମତି। ତୁ ଯେବେ ମୋ ବଚନ ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନ ଯିବୁ ତୁହି କେବେ ଭଲ ତା ଅକର୍ମ ଜନ୍ମ ସଙ୍ଗ ଯେତେ ବାରେ ଉତ୍ତମ ଜନ ଭାବେ।
ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।